ଏଠି ପ୍ରାୟ ଘର ଏମିତି ବାଉଁଶରେ ବନା ହେଇଛି। ତ ଏ ସାଇଡ଼୍ରେ ବହୁତ ସାରା ମାଛ ଧରା ଡଙ୍ଗା ଅଛନ୍ତି। ତ ମୁଁ କିଛି ଦିନ ପୂର୍ବରୁ ହୁମା ଶୁଖୁଆ ହାଟକୁ ଯାଇଥିଲି, ତ ସେ ସାଇଡ଼୍ରେ ବି ଏଠୁ ସୁନାପୁରରୁ ଶୁଖୁଆ ଯାଏ ବିକ୍ରି ପାଇଁ। ଏ ସାଇଡ଼୍ରେ ପ୍ରବଳ କଙ୍କଡ଼ା ଅଛନ୍ତି, ନାଲି କଙ୍କଡ଼ା ନୁହଁ, ଧଳା ଧଳା କଙ୍କଡ଼ା। ଅଲଗା ପୁରା କାଚ, ପ୍ଲାଷ୍ଟିକ୍, ବିୟର ବୋଟଲ ସବୁ ଅଲଗା ଅଲଗା କରି ରଖିଛନ୍ତି। Safe swimming zone, life guard, beach security, CCTV, first aid, changing room, recliner chair, ଏତେ ସାରା ଜିନିଷ ଅଛି ମାତ୍ର 20 ଟଙ୍କାରେ। ଆରେ ସବୁ ପ୍ଲାଷ୍ଟିକ୍ରେ ହେଇଛି। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଗଞ୍ଜାମର ବ୍ରହ୍ମପୁରରେ ଥିବା ସୁନାପୁର ବିଚ୍ରେ। ତ ଆପଣ ଯଦି ଏଠିକି ଆସୁଛନ୍ତି, ଗୋଟେ ବ୍ଲୁ ଫ୍ଲାଗ୍ ବିଚ୍ ଦେଖିବା ସହିତ ଇକୋ ରିଟ୍ରିଟ୍ରେ ରାତିରେ ରହିପାରିବେ। ତା ସହିତ ବହୁତ ହି ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ତ ଆପଣ ଏଠିକି ଆସିଲେ ବହୁତ ବଢ଼ିଆ ଗୋଟେ ପିକନିକ୍ ବି କରିପାରିବେ। ତ ଏ ଯେଉଁ ବ୍ଲଗ୍ରେ ମୁଁ ସବୁ ଜାଗାକୁ କଭର୍ କରିବି, so stay tuned and enjoy the vlog. Well, ତ ବର୍ତ୍ତମାନ ମୁଁ ବାହାରୁଛି ବ୍ରହ୍ମପୁର ଟାଉନରୁ। ଆଜିର ଯେଉଁ ଡେଷ୍ଟିନେସନ୍ ଅଛି ସେଇଟା ଅଛି ସୋନପୁର ବିଚ୍, ଯେଉଁଟାକି ବ୍ରହ୍ମପୁରରୁ ସେଇ ପାଖାପାଖି 30-32 କିଲୋମିଟର ଡିଷ୍ଟାନ୍ସରେ ଆସୁଛି। କିନ୍ତୁ ସାମ୍ନାରେ ଅଛି NH 16। ଏଠୁ ଲେଫ୍ଟ ସାଇଡ଼କୁ ଆପଣ ଯଦି ଯିବେ ଛତ୍ରପୁର, ବାଲେଶ୍ୱର, ଭୁବନେଶ୍ୱର ପଳାଇ ଆସିବ। ରାଇଟ୍ ସାଇଡ଼କୁ ଅଛି ପଲାସା, ବିଶାଖାପାଟନମ। ତ ଏଠୁ ମୁଁ ରାଇଟ୍କୁ ଯାଉଛି। ତ ଏଠି ଦେଖନ୍ତୁ ଗୋଟେ ବୋର୍ଡ଼ ଅଛି ଯେଉଁଠି ମେନସନ୍ ଅଛି ସିଦ୍ଧ ଭୈରବୀ ମନ୍ଦିର ଅଛି ଏଠୁ 16 କିଲୋମିଟର, ଆଉ ସୋନପୁର ସି ବିଚ୍ ଅଛି 30 କିଲୋମିଟର। ୱେଲ୍, ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ମା ସିଦ୍ଧ ଭୈରବୀ ମନ୍ଦିରର welcome ଗେଟ୍ରେ। ତ ଏଠୁ ମନ୍ଦିର ରହିଲା ଆଉ ମାତ୍ର 4 କିଲୋମିଟର। ତ ଆପଣମାନେ ଯଦି ଏଇ ଯେଉଁ ଛକର ନାଁ ଜାଣିଛନ୍ତି, କାଇଣ୍ଡଲି କମେଣ୍ଟରେ ଟିକେ ମେନସନ୍ କରିଦେବେ। ତ ସୁନାପୁର ସି ବିଚ୍କୁ ବୁଲିବା ପାଇଁ ଗଲାବେଳେ ଆପଣ ମା ସିଦ୍ଧ ଭୈରବୀ ମନ୍ଦିର ହେଇକି ଯିବେ। ତ ଆପଣ ଆରାମସେ ଗୋଟେ ଦିନରେ ମା ସିଦ୍ଧ ଭୈରବୀ ମନ୍ଦିର ସହିତ ସୁନାପୁର ବିଚ୍ ଆଉ ରିଟର୍ଣ୍ଣ ବେଳେ ଚିକିଟିର ବାଲକୁମାରୀକୁ ମଧ୍ୟ ବୁଲିବା ପାଇଁ ଯାଇପାରିବେ। ତ ସାମ୍ନାରେ ଦେଖନ୍ତୁ ମାଙ୍କ ମନ୍ଦିର ଅଛି। ବର୍ତ୍ତମାନ ସୁଦ୍ଧା ବି ଏଠି କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ତ ଠିକ୍ ଅଛି, ବର୍ତ୍ତମାନ ଏଠୁ ମୁଁ ସିଧା ଚାଲିଲି ସୁନାପୁର ବିଚ୍ ଆଡ଼କୁ। ମନ୍ଦିର ପାଖରୁ ସୁନାପୁର ବିଚ୍ ରହିଲା ସେଇ ପାଖାପାଖି 12 କିଲୋମିଟର। ତ ଯେମିତି ଆପଣ ଦେଖିପାରୁଥିବେ ଏ ସାଇଡ଼୍ରେ କିଆ ଗଛ ବହୁତ ଅଛି। ତ ଏ ସାଇଡ଼୍ରେ ଆକ୍ଚୁଆଲି କିଆ ଗଛ ଚାଷ କରାଯାଏ, କାହିଁକିନା କିଆ ଗଛର ଯେଉଁ ଫୁଲ ବାହାରିଥାଏ ସେଇଟା ଗୋଟେ ବହୁତ ହି ପ୍ରଫିଟେବଲ୍ ବିଜନେସ୍ ଆପଣ କହିପାରିବେ ବ୍ରହ୍ମପୁର ସାଇଡ଼୍ରେ, ଯେଉଁଠୁ ଅତର ବା ସେଣ୍ଟ ତିଆରି ହୁଏ। ତ ଆପଣ ଯେମିତି ଦେଖିପାରୁଛନ୍ତି ଏଠି ବ୍ରହ୍ମପୁର ସାଇଡ଼୍ରେ ଲୋକମାନେ ବେଶୀ ଟିକେ ପୂଜା ପାଠରେ ବହୁତ ବିଶ୍ୱାସ କରନ୍ତି। ତ ସେଥିପାଇଁ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ମନ୍ଦିର ସବୁ ପ୍ରାୟ ଗାଁରେ ଦେଖିବା ପାଇଁ ମିଳିଯିବ। ତ ଏ ଛକରୁ ବର୍ତ୍ତମାନ ମୁଁ ଲେଫ୍ଟ ନେଇକି ଯିବି। ତ ମୁଁ ତ GPS follow କରିକି ଚାଲିଛି। ଏବେ ଗୋଟେ ପୁରା ସିଧା ଷ୍ଟ୍ରେଚ୍ ଅଛି। ତ ଏ ଯେଉଁ ଛକରେ ଗୋଟେ ବୋର୍ଡ଼ ମରା ହେଇଥିଲା ଯେଉଁଠି ମେନସନ୍ ଥିଲା ମନ୍ଦିର ଅଛି ଆଉ 5 କିଲୋମିଟର, ତାମାନେ ମୁଁ ପାଖାପାଖି 7 କିଲୋମିଟର କଭର କରିସାରିଲିଣି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ସୁନାପୁର ଗାଁରେ। ତ ଆପଣ ଯେମିତି ଦେଖିପାରୁଥିବେ ସାମ୍ନାରେ ଗୋଟେ ବସ୍ ଯାଉଛି, ତାମାନେ ଏଠି ପବ୍ଲିକ୍ ଟ୍ରାନ୍ସପୋର୍ଟର ଫେସିଲିଟି ଅଛି। ଆପଣ ଚାହିଁଲେ ମୋ ବସ୍ରେ ଏଠିକି ଆସିପାରିବେ। ତ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଏଠି ଯେତେ ବି ବୋର୍ଡ଼ ସବୁ ଅଛି ସବୁଆଡ଼େ ମେନସନ୍ ଅଛି ସୋନପୁର ସି ବିଚ୍ ବୋଲି, କିନ୍ତୁ ଏଇ ଯେଉଁ ଗାଁ ଦେଇକି ଆପଣ ଯେତେବେଳେ କ୍ରସ୍ କରିବେ ଏଠି ଦେଖିବେ ପ୍ରାୟ ଜାଗାରେ ଲେଖା ହେଇଛି ସୁନାପୁର ବୋଲି। ତ ମୁଁ ତ ଏଠିକି ଆସିଛି ପୂର୍ବରୁ, ମାନେ ଏ ସାଇଡ଼୍ ଯେଉଁ ଲୋକାଲ ଲୋକମାନେ ଏ ଯେଉଁ ଜାଗାକୁ ସୁନାପୁର ବା ପତି ସୁନାପୁର ବୋଲି କହନ୍ତି। ତ ଯେଉଁ ସୁନାପୁର ଗାଁ ଅଛି ଏଠୁ ବିଚ୍ ରହିଲା ମାତ୍ର 2 କିଲୋମିଟର। ତ ଓଭିୟସଲି ଏ ଯେଉଁ ବିଚ୍ ଅଛି ଏଇ ସୁନାପୁର ଗାଁ ନାଁରେ ହିଁ ହେଇଛି। ତ ଯେମିତି ଦେଖିପାରୁଥିବେ ଏଠି ଗୋଟେ ବହୁତ ବଡ଼ ନଦୀ ଅଛି। ତ ଏଇପଟେ ହିଁ ସବୁ ମାଛ ଧରା ଡଙ୍ଗା ମାନେ ଯାଆନ୍ତି ସମୁଦ୍ରକୁ ମାଛ ଧରିବା ପାଇଁ। ତ ଏ ସାଇଡ଼୍ରେ ଦେଖନ୍ତୁ କିଛି ପିଲା ବୋଧେ ଗାଧେଇ ଗୁଧେଇକି ପଳେଇ ଆସିଲେଣି ସମୁଦ୍ରରୁ। ତ ଆଜି ଆକ୍ଚୁଆଲି ଅଛି ସଣ୍ଡେ, ତ ସଣ୍ଡେରେ ଓଭିୟସଲି ଏ ସାଇଡ଼୍କୁ ବହୁତ ସାରା ଲୋକମାନେ ଆସିବେ ବୁଲିବା ପାଇଁ। ତ ସାମ୍ନାରେ ଦେଖନ୍ତୁ ଅଛି ସୁନାପୁର ବିଚ୍କୁ ଏଣ୍ଟ୍ରି। ତ ମୁଁ ତା ପୂର୍ବରୁ ଆପଣଙ୍କୁ ଏ ସାଇଡ଼୍ ଯେଉଁ ଡଙ୍ଗା ସବୁ ଅଛନ୍ତି ଆଉ ଯେଉଁ ଶୁଖୁଆ ଖଳା ଅଛି ତାକୁ ଟିକେ ବୁଲିକି ଦେଖେଇ ଦେଉଛି। ଏବେ ଫ୍ରେଶ୍ ଫ୍ରେଶ୍ ମାଛ ପୁରା ଶୁଖା ହେଇଛି। ତ ମୁଁ ରିସେଣ୍ଟଲି ଯାଇଥିଲି ହୁମା ଶୁଖୁଆ ହାଟ, ତ ସେଠିକି ବି ଏଠୁ ସୁନାପୁରରୁ ବା ସୋନପୁର ଯାହା ବି କୁହନ୍ତୁ ଏଠୁ ଶୁଖୁଆ ଯାଏ। ଏଠି ବହୁତ ବଢ଼ିଆ ଶୁଖୁଆ କରାଯାଏ। ଆଉ ଯେମିତି କହୁଥିଲି ଏସବୁ ଡଙ୍ଗା ଅଛି, ମାଛ ଧରା ଡଙ୍ଗା, ଏସବୁ ଏପଟେ ଯାଉଛନ୍ତି ସମୁଦ୍ରକୁ। ତ ଏଇ ଯେଉଁ ପାଣି ମାନେ ୱାଟର ବଡ଼ିଟା ଅଛି ସେଇଟା ଆପଣ ଦେଖୁଛନ୍ତି, ଏଇଟାକୁ ମାନେ GPS ଦେଖୁଛି ବାହୁଡ଼ା ମୁହାଣ ସାଗର ଏମିତି ଦେଖାଉଛି ଗୋଟେ ଜାଗା ଅଛି, ନଦୀ ଫଦୀ କିଛି ନୁହଁ, ଗୋଟେ ପାଣି ଏମିତି ବହୁତ ବଡ଼ ଏରିଆ ଅଛି। ତ ପୁରା କନେକ୍ଟ ହେଇଛି ସମୁଦ୍ରକୁ। ଆଉ ତ ଆପଣ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଆଉ ଜଷ୍ଟ ବ୍ରିଜ୍ ପରେ ପରେ ସାମ୍ନାରେ ସେପଟେ ଲହଡ଼ି ଆସୁଛି, ସମୁଦ୍ର ସେପଟେ ଅଛି। ତ ଯେହେତୁ ବର୍ତ୍ତମାନ ଏଠି ଯେଉଁ ସୁନାପୁର ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ର ଟ୍ୟାଗ୍ ମିଳିସାରିଛି, ତ ସେଠିରେ ବହୁତ କିଛି ଡେଭଲପମେଣ୍ଟ କାମ ହେଇସାରିଛି ବର୍ତ୍ତମାନ। ତ ଏମିତି କିଛି ଅଛି ମେନ୍ ଏଣ୍ଟ୍ରି, ବହୁତ ବଡ଼ ଗୋଟେ ଗେଟ୍ ବନାହେଇଛି, ସୁନାପୁର ବେଳାଭୂମି, ସୁନାପୁର ବିଚ୍ ମେନସନ୍ ଅଛି। ଏ ସାଇଡ଼୍ରେ ତ ଟିକେଟ୍ ନେଉନାହାନ୍ତି, କିନ୍ତୁ ଭିତରେ ଟିକେଟ୍ ବ୍ୟବସ୍ଥା ଅଛି। ଦେଖନ୍ତୁ ଏଠି ଲେଖା ହେଇଛି please collect your blue flag beach ticket. Entry ଅଛି 25 ଟଙ୍କା, ଟୁ ହ୍ୱିଲର୍ ଅଛି 20 ଟଙ୍କା, ଥ୍ରୀ ଆଉ ଫୋର୍ ହ୍ୱିଲର୍ ଅଛି 60 ଟଙ୍କା, ବସ୍ 150 ପିକନିକ୍ ଏରିଆ ପାଇଁ, ପିକନିକ୍ ପାଇଁ ବି ସେମାନେ ନେଉଛନ୍ତି 250 ଟଙ୍କା ଲେଖାଏ।
ଏବେ ବୋଧେ ସେଗୁଡ଼ା କିଛି ନିଆ ହେଉନି। ତ ଏଠି ଲେଫ୍ଟ ସାଇଡ଼୍ରେ ଅଛି ଆକ୍ଚୁଆଲି ପାର୍କିଂ, କିନ୍ତୁ ଯେହେତୁ ବର୍ତ୍ତମାନ ବେଶୀ ଭିଡ଼ ନାହିଁ ତ ଗାଡ଼ି ସବୁ ଭିତରକୁ ଛାଡ଼ି ଦେଉଛନ୍ତି। ତ ଏ ସାଇଡ଼୍ରେ ଦେଖନ୍ତୁ ବ୍ୟାଟେରୀ ଭେହିକିଲ୍ ବି ଅଛି, ଯଦି ଆପଣ ଆସୁଛନ୍ତି ବସ୍ରେ ଏଠୁ ଆପଣ ବ୍ୟାଟେରୀ ଭେହିକିଲ୍ରେ ବି ବିଚ୍ ପର୍ଯ୍ୟନ୍ତ ଯାଇପାରିବେ। ତ ଏଠି ଯେଉଁ ପାର୍କିଂ ବନାହେଇଛି ସେଠୁ ସେଇ ପାଖାପାଖି ହାଫ୍ କିଲୋମିଟର ହେଇଯିବ ସି ବିଚ୍। ତ ମୁଁ ପହଞ୍ଚିଯାଏ ପ୍ରଥମେ ବିଚ୍ ପାଖରେ, ତାପରେ ଆପଣଙ୍କୁ ଏଣ୍ଟାୟାର ବିଚ୍କୁ ବୁଲିକି ଦେଖେଇଦେବି। ତ ଫ୍ରଣ୍ଟରେ ଲେଖା ହେଇଛି Sonapur Blue Flag Beach. Okay, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ରେ ପରମାନେଣ୍ଟ ବାଲା କଟେଜ୍ କିଛି ବନା ହେଇଛି, Sonapur Beach Hotel management by VSS ବନ ସୁରକ୍ଷା ସମିତି ସୁନାପୁର। ଏ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି, ବୋଧେ ବ୍ଲୁ ଫ୍ଲାଗ୍ ବିଚ୍କୁ ଏପଟେ ଟିକେଟ୍ ମିଳୁଛି ଲାଗୁଛି। ଏପଟେ ଏଣ୍ଟ୍ରି ପାଇଁ ଆପଣଙ୍କୁ ଲାଗିବ 20 ଟଙ୍କା। ଟାଇମ୍ ଅଛି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଓକେ, ମୁଁ ପଚାରୁଥିଲି, ସେ କହୁଛନ୍ତି କିଛି ଦିନ ହେଲାଣି ଏଇଟା ବନ୍ଦ ଅଛି। କିଛି ଦିନ ମାନେ ସେଇଟା କେତେ ହେଇଥିବ କେହି ବି ଜାଣିନାହାନ୍ତି। ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର, ଯାତ୍ରୀ ସୂଚନା କେନ୍ଦ୍ର, ସେଇଟା ବନ୍ଦ, ସେଇଟା ତ ମିନିମମ୍ ଖୋଲା ରଖିବା ଦରକାର ନା। ତ ଫ୍ରଣ୍ଟରେ ସେ ଯେଉଁ ପାର୍ଟ ସମୁଦ୍ର ଅଛି ସେଇଟା ଫ୍ରି, ଏପଟେ ପଡ଼ିବ ଚାର୍ଜେସ୍ ଆପଣଙ୍କୁ। ଏ ସାଇଡ଼୍ରେ କ'ଣ ସବୁ ଫେସିଲିଟି ଅଛି? Safe swimming zone, life guard, beach security, CCTV, first aid, RO drinking water, toilet, shower bathing, okay, changing room, bamboo made umbrella, recliner chair, movie chair, children's park, music system, bamboo sitting bench, watch tower, selfie point, waste management, solar plant. ଏତେ ସାରା ଜିନିଷ ଅଛି ମାତ୍ର 20 ଟଙ୍କାରେ। ତ ଏଇଟା ଏଣ୍ଟ୍ରି ଅଛି, ଟିକେଟ୍ କେ ଦେଖିବେ। ତାପରେ ଏଣ୍ଟ୍ରି ଅଛି, ଏଣ୍ଟ୍ରି ବହୁତ ବଢ଼ିଆ ଅଛି। କିଛି ସମୟ ପୂର୍ବେ ଆନାଉନ୍ସ ହେଉଥିଲା ଯେ ଏବେ ଟାଇଟ୍ ଟିକେ ଅଧିକ ଅଛି ସମୁଦ୍ରରେ, ତ ପାଖରେ ଗାଧୋଇବା ପାଇଁ ତ ସିକ୍ୟୁରିଟି ଅଛି, ତାମାନେ ଲାଇଫ୍ ଗାର୍ଡ଼ ଯେଉଁ ସପୋର୍ଟ ଅଛି, ସେମାନେ କଣ୍ଟିନ୍ୟୁଅସଲି କିଛି ନା କିଛି ଆନାଉନ୍ସ କରୁଛନ୍ତି, ଭଲ। ଓକେ, ଏଇଟା ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ବୋର୍ଡ଼ ଅଛି, beach information board for tourist. ଯେଉଁମାନେ ଆସୁଛନ୍ତି ବ୍ରହ୍ମପୁରକୁ, ମେନଲି ଗଞ୍ଜାମକୁ ବୁଲିବା ପାଇଁ, କ'ଣ କ'ଣ ସବୁ ଜାଗା ଦେଖିପାରିବେ ସେଠି ସବୁ ମେନସନ୍ ହେଇଛି। ତାମ୍ପରା ସୁଇଟ୍ ଲେକ୍ ଅଛି ଏଠୁ 57 କିଲୋମିଟର, ତାରାତାରିଣୀ ମନ୍ଦିର ଏଠୁ ଅଛି 60 କିଲୋମିଟର, ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଅଛି 80 କିଲୋମିଟର, ପୋତାଗଡ଼ ମୁଁ ଯାଇଥିଲି, ସେ ସମୟରେ ମୋତେ ଭିଡ଼ିଓ ବନାଇବା ପାଇଁ ଦେଇନଥିଲେ। ବର୍ତ୍ତମାନ ସେଠି କିଛି କାମ ଚାଲିଛି, ସେଟା ଅଛି ଏଠୁ 58 କିଲୋମିଟର। ବୁଦ୍ଧଖୋଲ ଅଛି 95 କିଲୋମିଟର। ତ ବ୍ରହ୍ମପୁର ସେଇ 100 କିଲୋମିଟର ଭିତରେ ଯାହା ଯାହା ଜାଗା ଅଛି, ବହୁତ ହି ଭଲ ଭଲ ଜାଗା ସବୁ ତା ବିଷୟରେ ଏଠି ମେନସନ୍ ହେଇଛି। ଏ ସାଇଡ଼୍ରେ ମାଇକ୍ ଦେଖିପାରୁଥିବା, ଲାଇଟ୍, ଆଉ ଫ୍ରଣ୍ଟରେ ସବୁ ବାମ୍ବୋ ଚେୟାର ଅଛି। ବର୍ତ୍ତମାନ ତ ଖରାରେ ବସି ହେବନି, ଆଫ୍ଟରନୁନ୍ ପାଇଁ ବହୁତ ବଢ଼ିଆ। ଏ ସାଇଡ଼୍ରେ ସବୁ ରିକ୍ଲାଇନର୍ ବାଲା ଚେୟାର ଅଛି। ଏଠି ମୁଁ ବସୁ ବସୁ ପାଖାପାଖି 10-15 ମିନିଟ୍ ଟିକେ ରେଷ୍ଟ ନେଇଗଲି, ବଢ଼ିଆ ଲାଗିଲା। ଯେଉଁ ଗରମ ଟିକେ ହେଉଥିଲା, ଏଠି ଯେଉଁଠି ପବନ ଦେଉଛି ଆଉ ଛାଇରେ ଭଲ ଲାଗୁଛି, କାହିଁକିନା ସେପଟେ ନା କେଉଁଠି ଆଉ ଛାଇ ନାହିଁ। ଥରେ ବିଚ୍କୁ ପଳାଇ ସେ ପୁରା ଖରା। ତ ଏଠି ଯେଉଁ ବସିବା ପାଇଁ ବ୍ୟବସ୍ଥା ହେଇଛି ବହୁତ ବଢ଼ିଆ। ତ ଆପଣ ଦେଖିପାରୁଥିବେ ଯେଉଁ ସେପଟେ ନର୍ମାଲ ବିଚ୍ଟା, ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ ଅଛି, ବହୁତ ହି କ୍ଲିନ୍ ଅଛି, ୟାକୁ ସଫା ରଖାହେଉଥିବ। ଆରେ ବହୁତ ଲମ୍ବା ଅଛି ବିଚ୍ଟା, ଏତେ ବାଟ ଚାଲିକି ଯାଇ ହେବନି। ମୁଁ ତଥାପି ଯାଉଛି ମଝାମଝି ପଏଣ୍ଟକୁ। ତ ମୁଁ ଗୋଟେ ଡ୍ରୋନ୍ ସଟ୍ ନେଇଯିବି, ଆପଣ ବୁଝିପାରିବେ ଏକ୍ଜାକ୍ଟଲି କେତେ ଏରିଆ ଅଛି ବ୍ଲୁ ଫ୍ଲାଗ୍ ବିଚ୍ର। ଓକେ, ଏ ସାଇଡ଼୍ରେ ୱାଚ୍ ଟାୱାର ଏଠି ଏଲାଉ କରୁଛନ୍ତି, ଯଦି କରୁଥିବେ ମୁଁ ତ ଯିବି।
ଏଠି ପ୍ରାୟ ଘର ଏମିତି ବାଉଁଶରେ ବନା ହେଇଛି। Beach manager office, first aid station. ଆଉ ବନ୍ଦ କରି କ'ଣ ମାନେ ଫାଷ୍ଟ ଏଡ଼୍ ବାଲା ବି ବନ୍ଦ ଅଛି, କେହି ତ ରହିବା ଦରକାର ନା। ଏ ସାଇଡ଼୍ରେ ପାଣି ବ୍ୟବସ୍ଥା ଅଛି। ସବୁଠୁ ଭଲ ଗାଧେଇକି ଆସିଲେ ଏପଟେ ଚେଞ୍ଜିଂ ରୁମ୍ ଅଛି। ଲେଖା ତ ହେଇଥିଲା ବାହାରେ ଫେସିଲିଟି ଅଛି ବୋଲି, କେଉଁଠି ଅଛି ମୁଁ ଦେଖେଇ ଦେଉଛି। ଏପଟେ ତ ୱାସରୁମ୍ ଏରିଆ, ଓକେ। ସବୁ ଏମିତି ବାଉଁଶରେ ବନା ହେଇଛି, ଏଗୁଡ଼ା ସବୁ ଖରାପ ହେଇଗଲାଣି ଆସ୍ତେ ଆସ୍ତେ। ଆଚ୍ଛା, ପ୍ଲାଷ୍ଟିକ୍ ଗୁଡ଼ା, ଆରେ ସବୁ ପ୍ଲାଷ୍ଟିକ୍ରେ ହେଇଛି। ତ ଏମିତି କିଛି ଅଛି ବ୍ଲୁ ଫ୍ଲାଗ୍ ବିଚ୍, ବସିବା ପାଇଁ ସଫିସିଏଣ୍ଟ ଜାଗା ଅଛି, ଟିକେ ଛାଇ ଅଛି, ସେଇଟା ବହୁତ ଭଲ। ଓକେ, ଏଇପଟେ ଫ୍ରଣ୍ଟରେ ଅଛି ସାୱାର କମ୍ ଚେଞ୍ଜିଂ ରୁମ୍। ଲୋକମାନେ ସେପଟେ ଗାଧେଇକି ଲୁଗା ଫୁଗା ଶୁଖେଇଛନ୍ତି, ଯାହା ଅଛି ସେଇଟା ବହୁତ ଭଲ। ମିନିମମ୍ ଗାଧେଇଲେ ଡ୍ରେସ୍ଟା ଚେଞ୍ଜ କରିବ ଆରାମସେ। ଏଇଟା ଏଠି କାହିଁକି ଲେଖା ହେଇଛି ମୋତେ କେହି ଟିକେ ଏକ୍ସପ୍ଲେନ୍ କରିପାରିବେ କି? ସମୁଦ୍ର ତଟରେ ଗାଧେଇବା ସମୟରେ ସାବୁନ ବ୍ୟବହାର କରନ୍ତୁ ନାହିଁ। ବହୁତ ସାରା ଲୋକ ଏପଟକୁ ଆସୁଛନ୍ତି ଆସ୍ତେ ଆସ୍ତେ, ମୁଁ ସେପଟକୁ ପଳାଉଛି ଫ୍ରଣ୍ଟରେ। ତ ଏବେ ମୁଁ ପଳେଇ ଆସିଲି ପୁରା ଫ୍ରି ବିଚ୍, ମୁକ୍ତ ବିଚ୍କୁ। ଏପଟେ କିଛି ଚାର୍ଜେସ୍ ପଡ଼ିବନି, କିନ୍ତୁ କିଛି ଇନଷ୍ଟ୍ରକ୍ସନ୍ ଅଛି ଆପଣଙ୍କୁ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯେମିତି ମେନଲି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ନିଶାସକ୍ତ ଅବସ୍ଥାରେ ସମୁଦ୍ରରେ ପ୍ରବେଶ ନିଷେଧ। ଗୋଟେ ବିଚ୍ କମ୍ପାରିଜନ୍ରେ ଏଇଟା ଟିକେ ଅପରିଷ୍କାର ଅଛି। ଓଭିୟସଲି ବ୍ଲୁ ଫ୍ଲାଗ୍ ବିଚ୍ ସେଇଟା ତାର ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ ସେମାନେ କରୁଛନ୍ତି। ଏପଟେ ଲୋକ ଆସୁଛନ୍ତି, ଯାହା ପାରି ତା ଫିଙ୍ଗି ଦେଇକି ପଳାଉଛନ୍ତି। ଏଠି ସୁନାପୁର ଅଛି, ୟା ପରେ ପରେ ରାମାୟପଟ୍ଟନମ ଅଛି। ଏମିତି କିଛି ବାଟ କିଛି ବାଟ ଗ୍ୟାପ୍ରେ ଏଠି 5-6ଟା ବିଚ୍ ଅଛି ଏ ସାଇଡ଼୍ରେ। ଓହ, ଗାଧୋଇବା ପାଇଁ ବଢ଼ିଆ ଅଛି। ଯେମିତି କହୁଛି ପିଲା ପୁରା ଜବରଦସ୍ତ ଗଡ଼ି ଗଡ଼ି ଗାଧଉଛନ୍ତି। ମାନେ ପୁରୀ ଠାରୁ ତ ଭଲ ଲାଗୁଛି ବିଚ୍ଟା, ଯେହେତୁ ଟିକେ ପରିଷ୍କାର ଅଛି, ଲୋକ କମ୍ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି ହେଲା। ତେବେ କ'ଣ ନା ଏଠିକି ପ୍ରାୟ ଯେହେତୁ ସଣ୍ଡେ ଅଛି ତ ସବୁ ପିକନିକ୍ରେ ପଳେଇ ଆସୁଛନ୍ତି। ଆରାମସେ ସମୁଦ୍ରରେ ଘଣ୍ଟେ ଦେଢ଼ ଘଣ୍ଟା ପିଟି ହେଇକି ଗୋଟେ ଚିକେନ୍ ମଟନ୍ ହେଇଥିବ ଖାଇକି ଯିବେ। ଆଉ ଏ ସାଇଡ଼୍ରେ ପ୍ରବଳ କଙ୍କଡ଼ା ଅଛନ୍ତି, ନାଲି କଙ୍କଡ଼ା ନୁହଁ, ଧଳା ଧଳା କଙ୍କଡ଼ା। ସବୁ ପଶିଗଲେ, ସବୁ ପଶିଗଲେ, ପ୍ରବଳ କଙ୍କଡ଼ା, ପ୍ରବଳ କଙ୍କଡ଼ା ଅଛନ୍ତି।
పంచుకోవడం కోసమే మెయిన్ ఈ కార్యక్రమం ఏర్పాటు చేయడం జరిగింది. అలాగే మన టీచర్స్తో మనకున్న అనుబంధం.
ଗୋଟେ ବଡ଼ ଗ୍ରୁପ୍ ପିକନିକ୍ କରୁଛନ୍ତି ପୁରା। ଓକେ, ଦେଖନ୍ତୁ ଯେମିତି କହୁଥିଲି ଆଜି ସଣ୍ଡେ ଅଛି ତ ଆଖପାଖରୁ ବହୁତ ଲୋକ।
ଏଠି ଯେଉଁମାନେ ଅଛନ୍ତି ପରିଷ୍କାର କରିବା ପାଇଁ, ସେମାନେ ସଫା କରିକି ରଖିଛନ୍ତି। ତ ସେଥିପାଇଁ କାଇଣ୍ଡଲି ରିକ୍ୱେଷ୍ଟ, ଯେଉଁମାନେ ଆସୁଛନ୍ତି ଟିକେ ଅଳିଆ କରନ୍ତୁନି, ଡଷ୍ଟବିନ୍ରେ ଅଳିଆ ପକାନ୍ତୁ। ଅଲଗା ପୁରା କାଚ, ପ୍ଲାଷ୍ଟିକ୍, ବିୟର ବୋଟଲ ସବୁ ଅଲଗା ଅଲଗା କରି ରଖିଛନ୍ତି। ଏଠି ସବୁ ଏମିତି ଟେପ୍ର ବ୍ୟବସ୍ଥା ଥିଲା, ପାଣି ତ ଆସୁନି। ପାଇପ୍ ପଡ଼ିଛି କି ଜଣା ନାହିଁ, କିନ୍ତୁ ପାଣି ଆସୁନି। ଏ ସାଇଡ଼୍ରେ ଦେଖନ୍ତୁ ସବୁ ଡଷ୍ଟବିନ୍ ଅଛି। ଏଠି ଆପଣଙ୍କୁ ମିଳିଯିବ ପାନୀୟ ଜଳ। ଏଠି କୁଆଡ଼େ ପାଣି ବ୍ୟବସ୍ଥା କରିନାହାନ୍ତି, ଖାଲି ବନେଇ ଦେଇଛନ୍ତି ମେଞ୍ଚେ ମେଞ୍ଚେ ପଇସା ଖାଲି ସାଙ୍କସନ୍ ହେଇଥିବ, କିଛି ବ୍ୟବସ୍ଥା ନାହିଁ। ଓକେ, ତ ମୁଁ ତ ଫାଇନାଲି ସବୁ ଜାଗା କଭର୍ କରିଦେଲି। ଖରା ବହୁତ ଜୋରେ ହେଉଛି, କିନ୍ତୁ ଏ ଯେଉଁ ପିକନିକ୍ ଏରିଆ ଅଛି ସେଠି ବଢ଼ିଆ ଛାଇ ଅଛି। ଆଉ ବ୍ଲୁ ଫ୍ଲାଗ୍ ବିଚ୍ରେ ବି ବହୁତ ଭଲ ବ୍ୟବସ୍ଥା କରାହେଇଛି ବସିବା ପାଇଁ, ସାଇଡ଼୍ ଅଛି, ରିକ୍ଲାଇନର୍ ଅଛି, ବହୁତ କିଛି ବ୍ୟବସ୍ଥା ଅଛି। ଯେଉଁ ଇକୋ ରିଟ୍ରିଟ୍ ବା ଯେଉଁ ହୋଟେଲ ବି ଯାହା ବି ଲେଖା ହେଇଛି ସେଇଟା ତ ବର୍ତ୍ତମାନ ବନ୍ଦ ଅଛି। ତ ସେଥିପାଇଁ ମୁଁ କିଛି ପ୍ରାଇସ୍ ବିଷୟରେ କିଛି କହିପାରିଲିନି, ଆପଣଙ୍କୁ ଇନଫର୍ମେସନ୍ ଦେଇପାରିଲିନି। ତ ଆପଣ ଯଦି ଚାହୁଁଛନ୍ତି ଆସିବା ପାଇଁ, ଆପଣଙ୍କୁ ନେଟ୍ରେ ବି ସେସବୁ ଇନଫର୍ମେସନ୍ ମିଳିଯିବ। ତ ଏଠି ତ ଫେସିଲିଟି ବର୍ତ୍ତମାନ ଯେମିତି ପାର୍କିଂ ଫେସିଲିଟି ହେଇଯାଇଛି, ବହୁତ କିଛି ଫେସିଲିଟି ହେଇଛି। ତ ବ୍ଲୁ ଫ୍ଲାଗ୍ ବିଚ୍ ଅଛି ମାନେ ତ ବହୁତ କିଛି ଫେସିଲିଟି ହେଇଯାଇଛି, କିନ୍ତୁ ବଡ଼ କନସର୍ନ ହେଲା ଏଠି ପିଇବା ପାଣିର ସେମିତି କିଛି ବ୍ୟବସ୍ଥା ହେଇନି ଏଯାଏଁ। ସେଇଟା ଗୋଟେ ବଡ଼ ଇସ୍ୟୁ। ଯେଉଁମାନେ ପିକନିକ୍ ପାଇଁ ଆସୁଛନ୍ତି ସମସ୍ତେ ପ୍ରାୟତଃ ପାଣି ନେଇକି ଆସୁଛନ୍ତି। ସମୁଦ୍ରରେ ତ ବହୁତ ପାଣି ଅଛି, ସେ ପାଣି ତ ପିଇ ହେବନି, କିନ୍ତୁ ପିଇବା ପାଣିର ବ୍ୟବସ୍ଥା ଟିକେ ଏଠି ଯେଉଁ ପ୍ରଶାସନ ଅଛନ୍ତି ବା ମ୍ୟାନେଜମେଣ୍ଟ ଅଛି ତା ତରଫରୁ କରିବା ଦରକାର। ତ ହୋପ୍ କି ଆପଣଙ୍କୁ ଏ ଯେଉଁ ବ୍ଲଗ୍ଟା ବହୁତ ହି ଇନଫର୍ମେଟିଭ୍ ଆଉ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Thanks for watching.